ନମସ୍କାର ବନ୍ଧୁଗଣ, ଅନେକ ପୌରାଣିକ କଥା ରହିଛି ଯାହା କେବଳ ଆଜି ଆମେ କହୁଛେ, କିନ୍ତୁ ତାହା ପଛର କାରଣ କ'ଣ ରହିଛି ତାହା ସମ୍ପର୍କରେ ଆମକୁ ଜଣା ନଥାଏ। ସେହିପରି ଏକ କଥା ରହିଛି କି ଦ୍ରୌପଦୀ କୁକୁରମାନଙ୍କୁ ଅଭିଶାପ ଦେଇଥିଲେ, କିନ୍ତୁ କ'ଣ ଥିଲା ସେହି ଅଭିଶାପ ଆଉ କାହିଁକି କୁକୁରମାନଙ୍କୁ ଦ୍ରୌପଦୀ ଅଭିଶାପ ଦେଇଥିଲେ ତାହା ସମ୍ପର୍କରେ ବିସ୍ତାର ଭାବରେ ଆମେ ଜଣାଇବା ପାଇଁ ଯାଉଛୁ। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଉପରେ ଆଗକୁ ବଢ଼ିବା। ଦ୍ରୌପଦୀ କୁକୁରମାନଙ୍କୁ ଅଭିଶାପ ଦେବାର କଥା ମହାଭାରତ କାଳର ଅଟେ। ଯେବେ ଅର୍ଜୁନ ବିବାହ କରି ଦ୍ରୌପଦୀଙ୍କୁ ଘରକୁ ଆଣିଥିଲେ ତ ତାଙ୍କ ମାତା କୁନ୍ତୀ ଅଜାଣତରେ ସବୁ ଭାଇଙ୍କୁ ଏହି କଥାର ଆଦେଶ ଦେଇଥିଲେ କି ସବୁ ଭାଇ ମିଶି ଆଣିଥିବା ଜିନିଷକୁ ସମାନ ଭାଗରେ ଉପଭୋଗ କରିବେ। ମାତା କୁନ୍ତୀଙ୍କର ମାନ ରଖିବା ପାଇଁ ସବୁ ଭାଇମାନେ ଦ୍ରୌପଦୀଙ୍କ ସହିତ ବିବାହ କଲେ। ପାଣ୍ଡବମାନଙ୍କ ନିଷ୍ପତ୍ତି ହୋଇଥିଲା କି ଦ୍ରୌପଦୀ ପ୍ରତ୍ୟେକ ବର୍ଷ ଜଣଙ୍କ ସହ ସମୟ ଅତିବାହିତ କରିବେ। ଯେତେବେଳେ ଦ୍ରୌପଦୀ କାହା ସହିତ ସମୟ ଅତିବାହିତ କରୁଥିବେ, ତେବେ ତାଙ୍କ କକ୍ଷକୁ କେହି ମଧ୍ୟ ଯିବେ ନାହିଁ। ଆଉ ଏହି ସମୟରେ ଏମିତି କିଛି ଘଟଣା ଘଟିଥିଲା କି ଯେଉଁଥିପାଇଁ କୁକୁରମାନଙ୍କୁ ସହବାସ କରିବା ସମୟରେ ଦୁନିଆ ଦେଖିବ ବୋଲି ଅଭିଶାପ ମିଳିଥିଲା। ଦ୍ରୌପଦୀଙ୍କ କକ୍ଷକୁ ଯଦି କେହି ପାଣ୍ଡବ ଯାଉଥିଲେ, ତେବେ ସେ ତାଙ୍କର ଚରଣ ପାଦୁକା କକ୍ଷ ସାମ୍ନାରେ ରଖିଦେଉଥିଲେ, ଯାହାର କାରଣରୁ ଆଉ କେହି ପାଣ୍ଡବ ସେହି କକ୍ଷକୁ ଭୁଲରେ ଯିବେ ନାହିଁ। ଥରେ ଜଣେ ପାଣ୍ଡବ ନିଜର ଚରଣ ପାଦୁକା କକ୍ଷ ବାହାରେ ଥୋଇ ଦ୍ରୌପଦୀଙ୍କ ସହ ସମୟ ବିତାଉଥିବା ବେଳେ ଏକ କୁକୁର ଆସି ତାଙ୍କର ପାଦୁକା ସେଠାରୁ ନେଇ ଜଙ୍ଗଲରେ ବସି ଖେଳିଲା। ଆଉ ଏହି ସମୟରେ ଭୀମ କକ୍ଷ ଆଡ଼କୁ ଆସିଲେ। ଦେଖିଲେ କକ୍ଷ ସାମ୍ନାରେ କାହାର ପାଦୁକା ନାହିଁ, ତେଣୁ ସେ କକ୍ଷ ଭିତରକୁ ପ୍ରବେଶ କରିଗଲେ ଏବଂ ପାଣ୍ଡବଙ୍କ ସହ ଦ୍ରୌପଦୀଙ୍କ ସହବାସକୁ ଦେଖିନେଲେ। ଏହାପରେ ପାଣ୍ଡବ ପଚାରିଲେ, ତୁମେ କକ୍ଷକୁ କିପରି ଆସିଲ? ଭୀମ କହିଲେ, କକ୍ଷ ବାହାରେ ତ କୌଣସି ପାଦୁକା ନଥିଲା। ଏହାପରେ ଦୁଇ ଭ୍ରାତା ପାଦୁକା ଖୋଜି ଯାଇ କୁକୁର ପାଖରେ ପହଞ୍ଚିଲେ। ଏହାପରେ ଦ୍ରୌପଦୀ ବହୁତ ଲଜ୍ଜିତ ହୋଇଥିବାରୁ ରାଗିଯାଇ କୁକୁରକୁ ଅଭିଶାପ ଦେଲେ କି ଯେମିତି ମୋତେ ଆଜି ଜଣେ ସହବାସ କରିବା ସମୟରେ ଦେଖିଲେ, ସେମିତି ତୁମର ସହବାସ ସାରା ଦୁନିଆ ଦେଖିବ। ଏହି କାରଣ ହେତୁ କୁକୁରକୁ ଅଭିଶାପ ଦେଇଥିଲେ ଦ୍ରୌପଦୀ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।